ଆଜି କି ଆନନ୍ଦର ଦିନ! ଆଜି ମୋ ମା କନ୍ୟା ଜାନକୀର ଶୁଭ ସ୍ବୟମ୍ବର। ଆରେ କିଏ ଅଛରେ? ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ସାହାନାଇ, ବଜାଅ ଘଣ୍ଟ ଏବଂ ସର୍ବେ ସୁଲକ୍ଷଣୀ ମାନେ ଦେଇ ହୁଳହୁଳି କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏଇ ତ ଆସିଗଲେଣି ମୋର ରାମତୀର୍ଥ ରାଜନ ବୃନ୍ଦ। ଆସନ୍ତୁ ଆସନ୍ତୁ ରାଜନ ବୃନ୍ଦଗଣ।
କିଏ ଅଛରେ ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ହରଙ୍କ କାର୍ମୁକ। ଶୁଣନ୍ତୁ ସର୍ବେ ରାଜନୀୟ ବୃନ୍ଦ, ମୁଁ ପଣ କରିଛି, ଯେଉଁ ବୀର ଏହି ଶିବଧନୁ କରିପାରିବ ଭଗ୍ନ, ତାରି ହସ୍ତେ ମୋର କନ୍ୟା କରିବି ଅର୍ପଣ। ଯାଅ ବୀର, ଯେ ଯାର ଶକ୍ତିର ପରିଚୟ ଦେଇ ମୋତେ ମହାଦାୟିତ୍ୱର ଉଦ୍ଧାର କର।
Hello hello check, hello check, hello check, hello check. ମୋର ଆଜି ବହୁତ ମନ କଷ୍ଟ, ମନ କଷ୍ଟ। ଆମର ଏଣ୍ଡୋ ମାଉସୀକୁ ପଳେଇ ଯାଇଛି, ମୁଁ ଆଜି ଏକଲା, ସେଥିପାଇଁ ମୋର ବହୁତ ମୋର ମନ କଷ୍ଟ, ମନ କଷ୍ଟ, ମନ କଷ୍ଟ। ଆମର ଯେତେ ନିମନ୍ତ୍ରିତ କରାଯାଇଥିବା ରାଜା ମହାରାଜା, ଏ ଚୁପ୍, କିଏ କାନ୍ଦୁନ, ସାଇଲେନ୍ସ ପୁରା। କିଏ ରେ ସେଟା କାନ୍ଦୁଛେ? ସେଟା କାନ୍ଦୁଛେ? କାନ୍ଦୁନ, ମୁଁ କହିଲା ପର୍ଯ୍ୟନ୍ତ କିଏ ବି କାନ୍ଦୁନ। ଯେତେ ସବୁ ଆମ ନିମନ୍ତ୍ରିତ କରାଯାଇଥିବା ରାଜା ଆସିଛନ୍ତି, ଆମ ମହାରାଜା କ'ଣ କହିଲେ ଜାଣିପାରିଲ ତ? ଜାଣ ମନଟା ୟାର ଥିଲା ନା, ମନଟା ତମ ତ ପଛଆଡ଼େ ଥାଉଛି, ମନଟା ଆଗାଡ଼େ ରଖ। ଏଇ ଶିବଧନୁ ଯିଏ କରିବ ଖଣ୍ଡ ଖଣ୍ଡ ଖଣ୍ଡ, ତାଙ୍କର ଏକମାତ୍ର କନ୍ୟାକୁ ସୀତାଙ୍କୁ ଗଳେଇବ ଫୁଲ ମାଳ। ମତେ ଯାହା ଲାଗୁଛି କିଏ ବି ସେମିତି ନାହିଁ, ମୁଁ ଏକା ଏକ ନମ୍ବର ଅଛି। ହଉ ଦେଖିବା, ହଉ ଦେଖିବା କିଏ ପ୍ରଥମେ କୋଉ ରାଜା ଆସୁଛନ୍ତି ଶିବଧନୁ ଭଗ୍ନ ପାଇଁ।
ଶୁଣନ୍ତୁ ଜନକ ମହର୍ଷି, ମୋଟେ ତ୍ରିପୁର ବିଜୟୀ ଷଣ୍ଢାସୁର, ଏହି ଶିବଧନୁ ମୋ ପାଇଁ କିଞ୍ଚିତ ମାତ୍ର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇ ଯିବି ମହାରି ଦେଶକୁ। ଯଦି ନଚେତ୍ ଏହି ଶିବଧନୁ ଭଗ୍ନ ନ କରିପାରେ, ଏହି ସଭା ମଧ୍ୟରୁ ମୁହିଁ ତୁରନ୍ତ ଚାଲିଯିବି ମହାରି ରାଜ୍ୟକୁ।
ଏ ମୁଁ କହୁଛି ଷଣ୍ଡାସୁର, ଷଣ୍ଢ ଅଛି ସିନା କିନ୍ତୁ ସିଂହ ନାହିଁ। ଅଲଗା ସବୁ ଦଉଥିଲ। ନାଇଁ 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 ନାଇଁ, ସିଂହ ତାର ନାଇଁ, କା ଗୁହାଳେ ପଶିଲା, ପୁରା ଚାଞ୍ଚି ଦେଲା। ହଉ, ଆଉ କୋଉ ମହାରାଜା ଅଛି? ଆସିଯାଅ, ଆସିଯାଅ, ଆସିଯାଅ।
ମୁଁ ହେଉଛି ଦନ୍ତାସୁର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ମତେ ଶୁଭିଲା ଜନ୍ଦାସୁର। ଜନ୍ଦା ନାଇଁ ରେ, ଏଇଟା ପିମ୍ପୁଟା। ତ ଦାନ୍ତ କାଏ ଭାଗି ଦେଇଛେ, କାକୁ ଦେଇତୁ ଉପ ଦେଇଥିବ, ଦାନ୍ତଟା ସମାନ ଚାଞ୍ଚି ଦେଇଛେ। ହଉ, ଆଉ ତ ହବନି। ଆଉ କୋଉ ମହାରାଜା ଅଛି? ଆସିଯାଅ ଶିବଧନୁ ଭଗ୍ନ ନିମନ୍ତେ।
ତାପରେ ଆସିଛନ୍ତି କଳିଙ୍ଗ ରାଜା, କଳିଙ୍ଗ ରାଜା, କଳିଙ୍ଗ ରାଜା।
ଶୁଣନ୍ତୁ ସର୍ବେ ସର୍ବେ ରାଜ ବୃନ୍ଦଗଣ, ଏ ହେଉଛି ମହାପ୍ରତାପୀ କଳିଙ୍ଗ ଦେଶର କଳିଙ୍ଗ ରାଜା। ଏହି ଶିବଧନୁ ଘେନିଯିବି ଜନକ ଦୋହିନ୍ଦାକୁ, ମୋରି ରାଜ୍ୟକୁ।
କାନ୍ଦିବ, କାନ୍ଦିବ। ଯଦି ଜଣେ ପରାସ୍ତ ହବ ନିଶ୍ଚୟ କାନ୍ଦିବ। ମତେ ଲାଗୁଥିଲା ଯେମିତି ଛଟପଟ ପଟପଟ ଲଟପଟ ହଉଥିଲା, ସତରେ ଭାଗିଦବ ବୋଲିକି, କିନ୍ତୁ ହେଲାନି। ନାଚକ ପାଉଡର ଦିଅ, ଖାଲି ହଲେଇଲା ଏକା।
ଆରେ ଭାଇ ନାଇଁ ରେ।
ନାଇଁ ନାଇଁ ଭାଇନା ନାଇଁ, ମୁଁ ମାମୁଁ, ମୁଁ ସମସ୍ତଙ୍କର ମାମୁଁ। ମତେ ଟିକିଏ ଜାକିବ ମାମୁଁ, ମୁଁ ତାର ହେଇଯିବି।
ସରି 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 ଭାଇନା, ରାଗ ନବା।
ନାଇଁ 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 ନାଇଁ, ହଉ ହଉ, ରାଗିବେନି। ଆମର କିଏ ରାଗା ରାଗି ନାହିଁ, ରାଗିବାର କିଏ ବି ନାହିଁ। ହଉ, ଆଉ କେଉଁ ମହାରାଜା ଅଛି? ଆସ ଧନୁ ଭଗ୍ନ ନିମନ୍ତେ।
ସୁସଜ୍ଜିତ କରି ଘେନି ଆସ ଜନକ କୁମାରୀ। ଏଇ ଶିବଧନୁ ଭଗ୍ନ କରି ଘେନି ଯିବି ସୀତା ସୁନ୍ଦରୀ ମୋହରି ରାଜ୍ୟକୁ।
ହେଲା ନାଇଁ, ହେଲା ନାଇଁ, ହେଲା ନାଇଁ। ଆରଲ ମଧ୍ୟ ପାମ୍ପୁ ନାଇଁ। କହୁଥିଲା କଣ ମୁଁ କଳିଙ୍ଗ ରାଜା, କଳିଙ୍ଗ ନା ଆଉ କଣ ବା କଣ? କାହାର ମତେ ଲାଗୁଛି ହବ ନାହିଁ, ମୋ ଛଡା ଆଉ କାହାର ହବନି। ମୁଁ ପରା ଉଷ ଖାଇକି ଆଇଛି। ହଉ, ଆଉ କୋଉ ରାଜା ଅଛି? ଜଲ୍ଦି ଜଲ୍ଦି ଆସ ଧନୁଭଗ୍ନ ନିମନ୍ତେ।
ତାପରେ ଯାଉଛନ୍ତି ଅଙ୍ଗ ଦେଶର ଅଙ୍ଗରାଜା, ଅଙ୍ଗରାଜା।
ଶୁଣନ୍ତୁ ରାଜେନ୍ଦ୍ର ମଣ୍ଡଳୀ, ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହର ରାଜ୍ୟକୁ।
ମୁଁ ମୂଳରୁ ଆକା ଜାଣିଥିଲି, ଯାହାର ଆର ଯେମିତି ହୁଗୁଳା, ଇଏ ମଧ୍ୟ ଆର ସବୁ ଢିଲା ହେଇଯାଇଥିବ। ଟେକି ଦେଇଥିଲା, ପୁରା ବୀରପଣିଆ ଭଳିଆ ଟେକି ଦେଇଥିଲା, କିନ୍ତୁ ଆଉ ଉଠେଇ ପାରିଲାନି, ତଳେ କଚାଡ଼ିକି ରଖିଦେଲା। ହଉ, ଆଉ କଣ ମହାରାଜ ଅଛନ୍ତି? ଆସ ଜଲ୍ଦି, ମତେ ନିଦ ଲାଗିଲାନି।
ମହିଗରବଣେଶ୍ୱର, ଏହି ବିଧାତର ଚତୁର୍ଥ ସନ୍ତ ଦୃଷ୍ଟ ଜୟଙ୍କରୀ ଲଭିଅଛି ଗୋ ମୁହି ଦିଗ୍ବିଜୟୀର ଶିଖ। ନଳିଆ ନୀଳ ସିନ୍ଧୁ ତୀରେ ଅବସରଣ କରେ ଯାଇ କନକ ଲଙ୍କା, ଯାହାର ଭୁଜ ବିକ୍ରମରେ ସହ ସାହାଯ୍ୟ ହୋଇ ଏଇ 33 କୋଟି ଦେବବୃନ୍ଦ ମୋରି ସମ୍ମୁଖରେ ହେଉଛନ୍ତି ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଓଟେ ମହା କୈଳାଧୀଶ୍ୱର, ସେଇ ଦେବ ଦେବ ମହାଦେବ ମଧ୍ୟ ଏଇ ତ୍ରିପୁର ବିଜୟୀ ଦଶାନନର ଆଦେଶକୁ ହେଉଛନ୍ତି ସେ ନୃତ୍ୟବୋଧ। ଏଇ ସାର ଶିବଙ୍କ କର୍ମକ ଏଇ ଦର୍ପନ୍ଦ ଦଶାନନ ସମ୍ମୁଖେ କିଞ୍ଚିତ ମାତ୍ର। ଚାହିଁ ଦେଖ, ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନକୁ ଶତଚୂର୍ଣ୍ଣ କରି ବିଭୋ କରିବି ଜହ୍ନକ ଦୁଲ୍ହାଳିକୁ, ଆଉ ନେଇଯିବି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କା। ଦେଖ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏଇ ଦର୍ପନ୍ଦ ଦଶାନନର ଶକ୍ତିକୁ।
ହେଲା ନାଇଁ, ହେଲା ନାଇଁ, ହେଲା ନାଇଁ। ମୁଁ ମନ୍ତ୍ର ପକେଇ ଦେଇଥିଲି, ଭାବୁଥିଲା କରି ଦାନ୍ତ ଲଗେଇକି ମନ୍ତ୍ରଟା ଫୁଙ୍କିକି ଉଠେଇ ଦଉଲି। ମୁଁ ଭାବୁଥିଲି ଉଠେଇ ଦଉଥିଲା, କିନ୍ତୁ ଆଉ ଉଠେଇ ପାରିଲା। ମୁଁ ଅଛି ପରା, ମୋ ମନ୍ତ୍ର ଫନ୍ତ୍ର ଯୋଉଠି ଫୁଙ୍କି ଦେଇଛି ନା, ରାଜା ମହାରାଜ ଯେତେ ଗୁଣ ବି ଆସନି ଭାଗି ପାରିବନି। ମୁଁ ଏକା ଜଡ଼ା ଭାଗିବେ। ହଉ, ଆଉ କୋଉ ମହାରାଜା ଅଛି, ଆସିଯାଅ, ତାର କାଁ ଦେଖେଇବ।
ବିଜୟୀ ବାଳି ଏକ ନିଶ୍ୱାସେ ଭଙ୍ଗନ କରିପାରେ ମୁହିଁ ଏଇ ତ୍ରୟଲୋକେ ଏଇ ଶିବଧନକୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ କିଷ୍କିନ୍ଧ୍ୟା ଭୁବନ।
ଶଳା ବାଳି, ଇ ଗଛର ସି ଗଛକୁ, ସି ଗଛର ଇ ଗଛକୁ, ଇ ଗଛର ସି ଗଛକୁ ଡେଇମା ଲୋକ। ବାଳି ମାଙ୍କଡ଼ ଖାଇବା, ମାଙ୍କଡ଼ କାଙ୍କଡ଼ ଖାଇବା ଲୋକ, ତୁ ଏଠି ଧନ ଭଗ୍ନ କରିବାକୁ ଆଇଲେ ହବ? ତୋର ପରା ଗୋଟେ ଅଛି, ଆଉ କୋଉ ମହାରାଜା ଅଛି? ଆସ ଧନ ନିଗତେ। ଆଉ କେହି ନାହାନ୍ତି, ମୁଁ ଜଣେ ଏକା। ଶୁଣନ୍ତୁ ଜନକ ମହାଶ୍ର, ଏଇ ଶିବଧନୁ ମୋ ସମ୍ମୁଖରେ କିଞ୍ଚିତ ମାତ୍ର। କେତେ ଅଣ୍ଡା ହାତରେ ଫଟାଇ ଦେଇଛି, କେତେ ଟମାଟୋ ପିଚ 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 କରିଦେଇଛି, କେତେ ଖତ ଗଦାରେ ଶାବଳ ମାରିକି ଉତାରି ଦେଇଛି। ଆଉ ଏଇ ତ ସାମାନ୍ୟ ଡାଙ୍ଗଟା ମୋ ସମ୍ମୁଖରେ କିଞ୍ଚିତ ମାତ୍ର। ସେଥିପାଇଁ ମତେ ସ୍ୱପ୍ନରେ ଆସୁଥିଲା। ମ୍ୟୁଜିକ ବାଲା ଲାଷ୍ଟ ଗୋଟେ ଗୀତ ପକେଇଦିଅ। ହାୟ ତ ନାଲି ଓଠ ଫେସବୁକର ଫଟୋ, ହାୟ ତ ନାଲି ଓଠ ଫେସବୁକର ଫଟୋ ମତେ କଲା ଆବାରା। କାଲି ରାତ୍ର ଶୁଆଇ ଦଉନି ରାତି ସାରା, ତୋ ବେବି ତୋର ଲାଲ ଘାଗରା, ତୋ ବେବି ତୋର ଲାଲ ଘାଗରା। ହାୟ ତ ନାଲି ଫଟୋ ଫେସବୁକର ଫଟୋ, ହାୟ ତ ନାଲି ଓଠ ଫେସବୁକର ଫଟୋ ମତେ କଲା ଆବାରା। ଶୁଆଇ ଦେଉନାହିଁ ରାତି ସାରା, ହାୟ ତ ବେବି ଲାଲ ଘାଗରା, ତୋ ବେବି ତୋର ଲାଲ ଘାଗରା। ଦେଖ ସମସ୍ତେ ଦେଖ ମୁଁ କେମିତି ଭାଗୁଛି, ହେଲା? ଦେଖ ମୁଁ ଆଗରୁ କହିଦଉଛି, କିରିମିରି ଚିରି କାଣ୍ଡ, ଯିଏ ମତେ ବାଡେଇବ ବ୍ରହ୍ମପୁର କି ନହେଲେ ଦିଗ ପଏଣ୍ଟ ଦାଣ୍ଡ, ତାଙ୍କୁ ସାକ୍ଷୀ ସାକ୍ଷୀ।
ଏ କି ଆଶ୍ଚର୍ଯ୍ୟ! ବହୁ ଦେଶରୁ ବହୁ ରାଜା କରିଥିଲି ବରଣ, କିନ୍ତୁ କେହି ମଧ୍ୟ ବୀର କରିପାରିଲେନି ଶିବଧନୁ ଉତ୍ତୋଳନ କରି। ଏ କି ଆଶ୍ଚର୍ଯ୍ୟ! ଏ କ'ଣ ଯେ କି ଲଙ୍କାଧୀଶ୍ୱର ରାବଣ, କିଷ୍କିନ୍ଧ୍ୟା ଈଶ୍ୱର ବାଳି ତୁଚ୍ଛ ମନେ କରି କରି ଶତଖଣ୍ଡ ବିବାହ କରିଥାନ୍ତେ ଜନକ ଦୁଲଣୀ, କିନ୍ତୁ କେହି ମଧ୍ୟ ନ ହୋଇଲେ ସକ୍ଷମ। ଏ କି ଆଶ୍ଚର୍ଯ୍ୟ! ଧରଣୀ କି ହେଲା ବୀରଶୂନ୍ୟ?
ନା, କେ କହେ ବୀର ଶୂନ୍ୟ ଏହି ଧରା? ଅଛନ୍ତି ଏହି ରାଘବ ଯୁଗଳ। ଆଉ ଯେତେ ଦିନ ଯାଏ ଧରା ପୃଷ୍ଠରେ ଅଛନ୍ତି ଶ୍ରୀରାମ, ଏଇ ଧରା ବକ୍ଷ ନ ହେବ ବୀର ଶୂନ୍ୟ କେବେ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ ଋଷି, ଆସନ ଗ୍ରହଣ କରନ୍ତୁ। ଯଦି ବୀରଶୂନ୍ୟ ହୋଇନାହିଁ ଧରା, ତାହେଲେ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ ହଉନା କାହିଁକି ଏହି ଶିବଧନୁ ଭଗ୍ନ କରି କନ୍ୟା ମମ କରନ୍ତୁ ଗ୍ରହଣ।
ଅବଶ୍ୟ ରାମଚନ୍ଦ୍ର, ରକ୍ଷା କର ମାନ ମୋର।
ଗୁରୁଦେବ,
ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ହରଧନୁ ଭଗ୍ନ କରି ଦିଅ ତବ ଅପାର ଶକ୍ତିର ପରିଚୟ, ଆଉ ନିନ୍ଦା ଗଲେ ଦୂର କର ଏଇସବୁ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭଗ୍ନ କରିବାରେ ହେବି ମୁଁ ବିଜୟୀ।
ହଁ ବତ୍ସ ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ ଦେଖି ତବ ଅପାର ଶକ୍ତିକୁ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ।
ହେ ଦର୍ଶକ ମଣ୍ଡଳୀ, ସଭାସଦ ବର୍ଗ, ସାଧୁ ବୈଷ୍ଣବ ଆଦି ସର୍ବେ ଘେନନ୍ତୁ ପ୍ରଣାମ ମୋହର। ଭାରତର ମହା ମହା କ୍ଷତ୍ରିୟ ଯୋଦ୍ଧା ସର୍ବେ ଶିବଧନୁ ଭଗ୍ନ କରିବାରେ ହୋଇଲେ ପଶ୍ଚାତ ପଦ। କିନ୍ତୁ ସାମାନ୍ୟ ବାଳକ ମୁହିଁ କରିଛି ଏ କଠୋର ସାହସ। ସର୍ବେ ଶୁଭାଶିଷ ଦିଅନ୍ତୁ ମୋ ଶିରେ, ଯେପରିକି ଶିବଧନୁ ଭଗ୍ନ କରିବାର ଶ୍ରେଷ୍ଠ ଉପାଧି ଘେନିବ ଏହି ବାଳକ ଶ୍ରୀରାମ।
ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଥିଲ ଏଠି ସମୟର କି ବିଳମ୍ବନ, ସମୟର କି ତିବିଳ ବିଳମ୍ବନ ହେତୁ ଏଇ ଶିବଧନୁ ନ କରିପାରିଲି ଖଣ୍ଡନ। କିନ୍ତୁ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନେବେ ଏ ଅପମାନର ନିଶ୍ଚୟ ପ୍ରତିଶୋଧ ନେବେ।
ଆରେ କିଏ ଅଛରେ? ନେଇ ଆସ ମା ଜାନକୀକୁ ମୋର। ମା ଜାନକୀ, ଇଏ ହେଉଛନ୍ତି ରଘୁକୁଳପତି ଶ୍ରୀରାମଚନ୍ଦ୍ର। ଗଳେଇ ଦିଅ ମା, ଆଜିଠାରୁ ଇଏ ହେଉଛନ୍ତି ତମ ଇହକାଳ ପରକାଳର ଦେବତା। ଲମ୍ବାଇ ଦିଅ ବରମାଲ୍ୟ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣି କାଳେ ଲଭିଅଛ ରମଣୀ ରତ୍ନ। ତଶିବ ସାଦରେ ସମ୍ଭାଷଣେ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖ ଲଭିବନି ତବ ଦାମ୍ପତ୍ୟ ଜୀବନେ।
ଦେବୀ, ଆଜିଠାରୁ ମୋ ଅଗ୍ରଜକ ଜୟ ତୁମ୍ଭେ, ମାତା ମୋର ଚିର ପୂଜନୀୟ, ମୁଇଁ ତମ ଆଜ୍ଞାଧୀନ ଚରଣ କି କର ଦେବୀ।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର ବର୍ତ୍ତମାନ ଯାତ୍ରା କରିବା ଅଯୋଧ୍ୟା ନଗରୀକୁ।